ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ମାର୍ଚ୍ଚ ମାସ 2025 କିପରି କଟିବ ଏବଂ ତା ସହିତ ବଡ଼ ଘଟଣା ଆପଣଙ୍କ ସହିତ ଘଟିବା ପାଇଁ ଯାଉଛି, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ, ଯାହାକି ଶନି ଆପଣଙ୍କ ରାଶିରୁ ବାହାରି ଦ୍ୱିତୀୟ ସ୍ଥାନକୁ ଚାଲିଯିବେ। ଆପଣଙ୍କର ଶନି ସାଢ଼େ ସାତିର ତୃତୀୟ ଚରଣ ଆରମ୍ଭ ହେବ। ତ କେବେ ଆରମ୍ଭ ହେବ, କ'ଣ ସବୁ ଶୁଭଫଳ ନା ଅଶୁଭ ଫଳ ପ୍ରଦାନ କରିବେ ଏବଂ ତା ସହିତ ମଧ୍ୟ ଆଉ ମଧ୍ୟ ଜାଣିବେ ଆପଣଙ୍କର ମାର୍ଚ୍ଚ ମାସରେ ସ୍ୱାସ୍ଥ୍ୟ କିପରି ରହିବ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ତା ସହ ଆଉ ମଧ୍ୟ ଆପଣମାନେ ଜାଣିବେ ଆପଣଙ୍କର ଏଇ ମାସରେ ନବଗ୍ରହଙ୍କର ସ୍ଥିତି କିପରି ରହିଅଛି ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ତ ତାଙ୍କ ପାଇଁ ଶେଷରେ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ସର୍ବପ୍ରଥମେ ଜାଣିନେବା ଏଇ ମାର୍ଚ୍ଚ ମାସରେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆପଣଙ୍କର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଏକାଦଶ ରାଶିଟି ହେଉଛି କୁମ୍ଭ ରାଶି। ତ କୁମ୍ଭ ରାଶିର ସ୍ୱାମୀ ବା ଅଧିପତି ରହିଲେ ଶନି। ଶନି ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତାଙ୍କ ସହ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ତ ଦ୍ୱିତୀୟ ସ୍ଥାନରେ ଶୁକ୍ର, ବୁଧ ଏବଂ ରାହୁ ଅବସ୍ଥାନ କରିଛନ୍ତି। ଚତୁର୍ଥ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ପଞ୍ଚମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି ଏବଂ ଅଷ୍ଟମ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏ ମାସରେ କିପରି ରହିବ। ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହରୁ ସ୍ୱାସ୍ଥ୍ୟର ବିଷୟରେ ଜଣାପଡ଼େ। ଆପଣଙ୍କ ଇମ୍ୟୁନିଟି ସିଷ୍ଟମର ଗୃହ ମଧ୍ୟ ପ୍ରଥମ ଗୃହରୁ ହିଁ ଜଣାପଡ଼େ। ତ ପ୍ରଥମ ଘରର ସ୍ୱାମୀ ହେଲେ ଶନି। ଶନି ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି। ସ୍ୱାସ୍ଥ୍ୟ କଥା ଆଲୋଚନା କରିବାକୁ ଗଲେ ବୁଧ ଏବଂ ଶୁକ୍ର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ଏଠି ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ, କାହିଁକିନା ତିନୋଟି ଯାକ ରାଶି ତ୍ରିକୋଣରେ ଅବସ୍ଥାନ କରିଛନ୍ତି, ଏକା ସହିତ ଅବସ୍ଥାନ କରିଛନ୍ତି। ତାଙ୍କ ସହ ଗୁରୁ ମଧ୍ୟ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ସୂର୍ଯ୍ୟ ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ସୂର୍ଯ୍ୟ ଯେହେତୁ ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି, ଆପଣଙ୍କର ଟିକେ ଅଗ୍ରସନ ଆସିପାରେ, ଆପଣଙ୍କର ପେସେନ୍ସ ଲେବୁଲ୍ ମଧ୍ୟ ଟିକେ ଡାଉନ୍ ହେଇପାରେ। ସେଥିପାଇଁ ଆପଣଙ୍କର ମୁଣ୍ଡ ବ୍ୟଥା ହୋଇପାରେ। ତାହା ଖାସ୍ କରିକି 15 ମାର୍ଚ୍ଚ ପର୍ଯ୍ୟନ୍ତ ହେବ। ସୂର୍ଯ୍ୟ ଯେ ପର୍ଯ୍ୟନ୍ତ ଶନିଙ୍କ ସହିତ ଅବସ୍ଥାନ କରିଛନ୍ତି, ତ ଦୁଇ ଜଣ ଯେହେତୁ ଶତ୍ରୁ, ତେଣୁ ଆପଣଙ୍କର ଟିକେ ଏହିପରି ଭାବରେ ପେସେନ୍ସ ଲେବୁଲ୍ କମ୍ ହୋଇଯାଇପାରେ ଏବଂ ଆପଣଙ୍କର ମୁଣ୍ଡ ବ୍ୟଥାର କାରଣ ମଧ୍ୟ ଘଟିପାରେ। କିନ୍ତୁ ସ୍ୱାସ୍ଥ୍ୟକୁ ଦେଖିବାକୁ ଗଲେ ଆପଣଙ୍କର ବଡ଼ ସମସ୍ୟା ନାହିଁ। କୌଣସି ଗ୍ରହ ଆପଣଙ୍କର ଖରାପ ଫଳ ପ୍ରଦାନ କରୁନାହାନ୍ତି। ସୂର୍ଯ୍ୟଙ୍କ ପାଇଁ ଏଇଟା ଛୋଟ ମୋଟ ସମସ୍ୟା ରହିଛି, ଆପଣ ଟିକେ କଣ୍ଟ୍ରୋଲ କରନ୍ତୁ, ବାକି ଠିକ୍ଠାକ୍ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ବୁଧ ନୀଚ ଭଙ୍ଗ ରାଜଯୋଗ ମଧ୍ୟ ବନାଉଛନ୍ତି। କିନ୍ତୁ ପଞ୍ଚମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ମଙ୍ଗଳ ହେଉଛନ୍ତି ଦଶମ ଏବଂ ତୃତୀୟ ଘରର ସ୍ୱାମୀ। ତ ଆପଣ ବହୁତ ଏନର୍ଜେଟିକ୍ ରହିବେ ପାଠପଢ଼ାକୁ ନେଇକି। ଡିସିସନ୍ ଆପଣ ହଠାତ୍ କିଛି ନେଇପାରନ୍ତି ପାଠପଢ଼ାକୁ ନେଇକି, ପ୍ଲାନିଂ ମଧ୍ୟ ପାଠପଢ଼ାରେ କିଛି କରିପାରନ୍ତି। ଯଦି ଆପଣଙ୍କର ଏକ୍ଜାମ୍ ଦେବାର ଅଛି, ଆଗକୁ ବଢ଼ିବାର ଅଛି ଭାବୁଛନ୍ତି, ତ ଏଇ ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିବ, ଏନର୍ଜେଟିକ୍ ରହିବେ, କାରଣ ମଙ୍ଗଳ ତୃତୀୟ ଘରର ସ୍ୱାମୀ ହୋଇକି ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣ ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି, ଯେଉଁ ଲକ୍ଷ୍ୟ ସ୍ଥାନ ଆପଣଙ୍କର ଅଛି ପାଠପଢ଼ାକୁ ନେଇକି, ତ ନିଶ୍ଚିତ ଆପଣଙ୍କର ପୁରା ହେବ। ବିଦ୍ୟାର୍ଥୀଙ୍କର ପାଠପଢ଼ା ସମ୍ବନ୍ଧିତ କିଛି ବି ଯଦି ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି, କିଛି କରିବା ପାଇଁ ଭାବୁଛନ୍ତି, କିଛି ମନକୁ ଆସୁଛି, ଆଗକୁ ବଢ଼ିବା ପାଇଁ ଭାବୁଛନ୍ତି, ତେବେ ଆଖି ବୁଜିକି ଆପଣ ଆଗକୁ ବଢ଼ନ୍ତୁ ପାଠପଢ଼ାରେ। ନିଶ୍ଚିତ ପାଠପଢ଼ାରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ତ ଏଇ ମାସ ଦେଖିବାକୁ ଗଲେ ପାଠପଢ଼ା ବହୁତ ଭଲ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ପଞ୍ଚମ ଗୃହର ଅଧିପତି ରହିଲେ ବୁଧ। ବୁଧ ଶୁକ୍ରଙ୍କ ସହିତ ପୁରା ରହିଛନ୍ତି। ତ ଆପଣ ପୁରା ଚେଷ୍ଟା କରିବେ ସାମ୍ନା ଲୋକ ଆପଣଙ୍କ ପ୍ରେମରେ ରହିବା ପାଇଁ, ତ ତାଙ୍କୁ ଆଟ୍ରାକ୍ଟିଭ୍ କରିବା ପାଇଁ। କିନ୍ତୁ ତାଙ୍କ ସହ ଯେହେତୁ ବୁଧ ଶୁକ୍ରଙ୍କ ସହିତ ଦ୍ୱିତୀୟ ଗୃହରେ ଦୁଇ ଜଣ ରହିଛନ୍ତି, ତ ଦ୍ୱିତୀୟ ଗୃହ ହେଉଛି ବାଣୀର ଗୃହ। ତେଣୁ କଥା କହିବାର ତରିକା ଆପଣଙ୍କର ବହୁତ ଭଲ ରହିବ, ଆଟ୍ରାକ୍ଟିଭ୍ ରହିବ। କିନ୍ତୁ ବୁଧ ଶୁକ୍ରଙ୍କ ସହିତ ଯେହେତୁ ରାହୁ ଅଛନ୍ତି, ତ ସାମ୍ନା ଲୋକ କେମିତି ଆଟ୍ରାକ୍ଟ କରିପାରିବେ, ମାନେ ତାଙ୍କୁ କେମିତି ଆଟ୍ରାକ୍ଟ କରିବେ, ଆଟ୍ରାକ୍ସନ୍ କେମିତି ହେବ, ସେଇଟା ରାହୁ ମଧ୍ୟ ଆପଣଙ୍କୁ ଶିଖେଇବେ। ତ ସେଇଟା ବହୁତ ଭଲ ଦେଖାଦେଉଛି। ତ କିନ୍ତୁ ଗୋଟେ କଥା ରହିଲା କି ଶନି ବୁଧଙ୍କ ସହିତ 1 12 ସଂଯୋଗ ମଧ୍ୟ ବନାଉଛନ୍ତି। ତେଣୁ ଦେଖିବେ କିଛି କିଛି ସମୟରେ ବିନା କାରଣରେ ମଧ୍ୟ ଦୁଇ ଜଣଙ୍କର ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେଉଛି। ତା ଖାସ କରିକି 5 ମାର୍ଚ୍ଚରୁ ଆରମ୍ଭ କରିକି ଆପଣଙ୍କର 18 ମାର୍ଚ୍ଚ ଭିତରେ ଏଇଟା ହିଁ ଦେଖାଦେବ। ଛୋଟ ଛୋଟ କଥାକୁ ନେଇକି ବିନା କାରଣରେ ଟିକେ ଝଗଡ଼ା ହେଇପାରେ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ, ବୁଝାମଣା ଟିକେ ଭୁଲ ହେଇପାରେ। ତ ଏଇଟା ସୃଷ୍ଟି ହେବ, କିନ୍ତୁ ଆପଣ ବିଶେଷ ଭାବରେ ଧ୍ୟାନ ଏଇ ସମୟରେ ଦିଅନ୍ତୁ। କିନ୍ତୁ ବଡ଼ ସମସ୍ୟା ନାହିଁ, ଆପଣଙ୍କର ଯେଉଁ ପ୍ରେମ ଜୀବନ ଉପରେ ବିଶେଷ ଭାବରେ ପ୍ରଭାବ ପଡ଼ିବ ନାହିଁ। ତେଣୁ ଆପଣଙ୍କର କଥା କହିବା ତରିକା ବହୁତ ଭଲ ରହିବ। ମିସ୍ଅଣ୍ଡରଷ୍ଟାଣ୍ଡିଂ ଆପଣ ଦୁଇ ଜଣଙ୍କ ଭିତରେ ହେଲେ ମଧ୍ୟ ପ୍ରେମ ଜୀବନରେ କୌଣସି ପ୍ରଭାବ ପଡ଼ିବ ନାହିଁ, କାରଣ ଏଇ ମାସ ପ୍ରେମ ଜୀବନକୁ ବହୁତ ଭଲ ଦେଖାଦେଉଛି, ଯେହେତୁ ଦୁଇଟି ଶୁଭ ଗ୍ରହ ଶୁକ୍ର ଏବଂ ବୁଧ ଦୁଇଟି ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର କଥା କହିବା ତରିକାରେ ଆଟ୍ରାକ୍ଟିଭ୍ କରିବେ ଆପଣଙ୍କର ଯାହାକୁ ଭଲ ପାଉଛନ୍ତି, ସେ ଆପଣଙ୍କ କଥାରେ ଯେତେ ରାଗିଥିଲେ ମଧ୍ୟ ସେ ବୁଝିଯିବେ ଏବଂ ଆପଣ ମନେଇ ପାରିବେ ମଧ୍ୟ ତାଙ୍କୁ। ତ କଥାବାର୍ତ୍ତା ବନ୍ଦ ଥିଲେ ମଧ୍ୟ ସେଇଟା ମଧ୍ୟ ଦେଖାଦେଉଛି, ସବୁକିଛି ଠିକ୍ ହୋଇଯିବ। ଆପଣଙ୍କର କଥାରେ ସେ ଆଟ୍ରାକ୍ଟ ହେଇକି ପୂର୍ବ ଭଳି ଆପଣଙ୍କର ପ୍ରେମ ଜୀବନ ଭଲରେ ଚାଲିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ପ୍ରଥମ ସ୍ଥାନରେ ଶନିଙ୍କ ସହିତ ଅବସ୍ଥାନ କରିଛନ୍ତି। ତ ବୈବାହିକ ଜୀବନକୁ ଦେଖିବାକୁ ଗଲେ ସୂର୍ଯ୍ୟ ଏବଂ ଶନି ଦୁଇ ଜଣ ଆପଣଙ୍କୁ ସୁଖ ପ୍ରଦାନ କରିବେ। ହେଲେ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କୁ କହି ରଖେ, ଆପଣଙ୍କର ପ୍ରଥମ ଘରର ସ୍ୱାମୀ ହେଉଛନ୍ତି ଶନି, ମାନେ ଆପଣଙ୍କ ରାଶିର ସ୍ୱାମୀ। ତ ସପ୍ତମ ଘରର ସ୍ୱାମୀ ହେଲେ ସୂର୍ଯ୍ୟ। ତ ଦୁଇ ଜଣ ସମ୍ବନ୍ଧରେ ଦେଖିବାକୁ ଗଲେ ବାପା ଆଉ ପୁଅର ସଂଯୋଗ ବୋଲି ମାନାଯାଏ। ତେଣୁ ସୂର୍ଯ୍ୟ ହେଉଛନ୍ତି ନବଗ୍ରହଙ୍କର ରାଜା ଏବଂ ଶନି ହେଉଛନ୍ତି କର୍ମଫଳର ଦାତା। 2.5 ବର୍ଷରେ ତାଙ୍କର ସ୍ଥାନ ପରିବର୍ତ୍ତନ କରିଥାନ୍ତି। ତେଣୁ ଆପଣଙ୍କର ଜୀବନସାଥୀ ରାଗି ହେଲେ ଆପଣ ନିଜେ ଜିଦି ସ୍ୱଭାବର ମଧ୍ୟ ହୋଇଥାନ୍ତି। ତ ଏଇଟା ନିଶ୍ଚିତ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ଦେଖାଦେଉଛି। ତ ଆପଣ ଟିକେ କମେଣ୍ଟ ବକ୍ସରେ ଜଣାଇବେ, ଆପଣ ଯଦି କୁମ୍ଭ ରାଶିର ବ୍ୟକ୍ତି ବିଶେଷ ହୋଇଥାନ୍ତି, ଜିଦି ସ୍ୱଭାବର ମାନେ ଅଟନ୍ତି କି ନାହିଁ, ଆପଣଙ୍କର ଜୀବନସାଥୀ ରାଗି ସ୍ୱଭାବର ଅଟନ୍ତି କି ନାହିଁ, ତ ନିଶ୍ଚିତ ଜଣାଇବେ। ତ ଏମିତି ହିଁ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ନିଶ୍ଚିତ ହିଁ ଦେଖାଦେବ। ହେଲେ ଆପଣ କଣ୍ଟ୍ରୋଲ ତ କରିବେ, କିନ୍ତୁ ନିଜକୁ ନିଜେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। କିନ୍ତୁ ଆପଣ କଣ୍ଟ୍ରୋଲ କରିପାରୁନଥିବେ। ଯଦି ଚାହୁଁଥିବେ ଆପଣ କଣ୍ଟ୍ରୋଲ କରିବା ପାଇଁ, ଆପଣ ନିଜକୁ କଣ୍ଟ୍ରୋଲ କରିପାରୁନଥିବେ। କାହିଁକିନା ଶନି ଯେହେତୁ ଆପଣଙ୍କର ରାଶିର ସ୍ୱାମୀ ଅଟନ୍ତି, ତ ଜିଦି ଗ୍ରହ ଅଟନ୍ତି, ତ ନିଜ ଭିତରେ ଆପଣଙ୍କର ଜିଦି ବହୁତ ମାତ୍ରାରେ ରହିବ ଏବଂ ସାମ୍ନା ଲୋକଙ୍କ ଭିତରେ ରାଗ ମଧ୍ୟ, ଡୋମିନେଟିଭ୍ ନେଚର୍ ମଧ୍ୟ ନିଶ୍ଚିତ ରହିଥିବ। କିନ୍ତୁ ସେଇଟା ତ ସବୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ନିଶ୍ଚିତ ଏଇଟା ଘଟିଛି। କିନ୍ତୁ ଏହି ମାସରେ ଆଲୋଚନା କରିବାକୁ ଗଲେ ସୂର୍ଯ୍ୟ ଏବଂ ଶନି ଏକା ସହିତ ଭଲ ଭାବରେ ରହିଛନ୍ତି, ସ୍ଥିତି ବହୁତ ଭଲ ଅଛି। ତେଣୁ ବୈବାହିକ ଜୀବନରେ ତାଳମେଳ ବହୁତ ଭଲ ରହିବ। ଆପଣ କୁଆଡ଼େ ବୁଲିବା ପାଇଁ ପ୍ଲାନିଂ ମଧ୍ୟ କରିପାରନ୍ତି, କୌଣସି କିଛି ଡିଲ୍ କରିବା ପାଇଁ ପ୍ଲାନିଂ ମଧ୍ୟ ବୈବାହିକ ଜୀବନରେ ଦେଖାଦେଉଛି। ଦୁଇ ଜଣ ପ୍ଲାନିଂ କିଛି କରିପାରନ୍ତି, ସେଇଟା ବହୁତ ଭଲ ଅଛି। ଏବଂ କିଛି ନା କିଛି ଖୁସି ମିଳିବାର ସମ୍ଭାବନା ମଧ୍ୟ ଆପଣଙ୍କର ଦେଖାଦେଉଛି, କିମ୍ବା କିଛି ଜିନିଷ ଆପଣ କିଣିପାରନ୍ତି, କିମ୍ବା କିଛି ପ୍ଲାନିଂରେ ସକ୍ସେସ୍ ମଧ୍ୟ ହେବାର ଦେଖାଦେଉଛି। ତ ଏଇଟା ବହୁତ ଭଲ ଅଛି। ଏବଂ ଯଦି ବି ଆପଣ ଫ୍ୟାମିଲି ପ୍ଲାନିଂ କରୁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ତ ବିଶେଷ ଭାବରେ କହିବାକୁ ଗଲେ ବୈବାହିକ ଜୀବନଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି ଏଇ ମାସଟି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ଦ୍ୱିତୀୟ ସ୍ଥାନ ହେଉଛି ଧନର ସ୍ଥାନ। ତେଣୁ ବହୁତ ଭଲ ଦେଖାଦେଉଛି, କାହିଁକି ନା ଶୁକ୍ର ଦ୍ୱିତୀୟ ସ୍ଥାନରେ ଉଚ୍ଚ ସ୍ଥାନରେ ହେଇକି ବସିଛନ୍ତି। ତେଣୁ ଭାଗ୍ୟର ସପୋର୍ଟ ତ ନିଶ୍ଚିତ ମିଳିବ। ଯଦି କୌଣସି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କୌଣସି କାର୍ଯ୍ୟରେ ଭାଗ୍ୟ ସପୋର୍ଟ ନେଇକି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ମନରେ କିଛି ଗୋଟେ ବଡ଼ ଭାବନା ଆସୁଛି, ବଡ଼ କାମ କରିବା ପାଇଁ ଭାବୁଛନ୍ତି, କୌଣସି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ଏଇ ମାସଟି ଆପଣଙ୍କ ପାଇଁ ଅତି ସର୍ବଶ୍ରେଷ୍ଠ ରହିବ। ତ ଯାହା କରିବା ପାଇଁ ଚାହୁଁଛନ୍ତି, ଯେଉଁ ଲକ୍ଷ୍ୟରେ ଆପଣ ପହଞ୍ଚିବା ପାଇଁ ଚାହୁଁଛନ୍ତି, ଏଇ ମାସଟି ଆପଣ ନିଶ୍ଚିତ କରନ୍ତୁ। ସବୁ ଗ୍ରହଙ୍କର ସପୋର୍ଟରେ ଆପଣଙ୍କର ନିଶ୍ଚିତ ଭାଗ୍ୟ ଚମକି ଉଠିବ ଏବଂ ଯାହା କିଛି କରିବା ପାଇଁ ଚାହୁଁଛନ୍ତି, ସେଇଟା ହିଁ କରିପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର କଥା ଆଲୋଚନା କରିବାକୁ ଗଲେ କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ବର୍ତ୍ତମାନ ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ଭଲରେ ଅବସ୍ଥାନ କରିଛନ୍ତି। ସ୍ଥିତି ବହୁତ ଭଲ ଅଛି। ତ୍ରିକୋଣରେ ଅବସ୍ଥାନ କରିଛନ୍ତି ଏବଂ ଏକାଦଶ ଗୃହକୁ ମଧ୍ୟ ଦୃଷ୍ଟି ପକାଉଛନ୍ତି, ଲାଭ ସ୍ଥାନକୁ। ତେଣୁ ଏଇ ମାସଟି ଆପଣଙ୍କ ପାଇଁ ବହୁତ ଭଲ ଲାଭ ରହିଛି। ପ୍ରମୋସନର ଯୋଗ ମଧ୍ୟ ବନୁଛି, ଗ୍ରୋଥ୍ ମଧ୍ୟ ଦେଖାଦେଉଛି କ୍ୟାରିୟରରେ। ଏବଂ କାହିଁକି ନା ମଙ୍ଗଳ ଯେହେତୁ ତ୍ରିକୋଣରେ ଅବସ୍ଥାନ କରିଛନ୍ତି ଏବଂ ତାଙ୍କର କୌଣସି ପରିବର୍ତ୍ତନ ନାହିଁ ଏବଂ ଦଶମ ଘରର ସ୍ୱାମୀ ହେଇକି ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି, ତ ସବୁକିଛି ଠିକ୍ ଅଛି ଆପଣଙ୍କ ପାଇଁ। କନଫିଡେନ୍ସର ଲେବୁଲଟା ବହୁତ ଭଲ ରହିବ। ରିଲାକ୍ସ ମୋଡ଼ରେ ଆପଣ କାମ କରିବେ।
ଯଦି କିଛି ପଲିଟିକ୍ସରେ ପଡ଼ିକି ରହିଥିଲେ, ଶତ୍ରୁ ମାନେ ଆପଣଙ୍କୁ ହଇରାଣ କରୁଥିଲେ କିମ୍ବା ଶତ୍ରୁର ଚିନ୍ତା ରହିଥିଲା, ତ ଏଇ ମାସରେ ସବୁକିଛି ଠିକ୍ ହେବାର ମଧ୍ୟ ଦେଖାଦେଉଛି। ଖୁସି ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କିଛି ନା କିଛି କାମ ଆପଣ ଭଲ କରିବା ପାଇଁ ମିଳିବ ଏବଂ କ୍ୟାରିୟରରେ ବହୁତ ଭଲ ଗ୍ରୋଥ୍ ମଧ୍ୟ ଦେଖାଦେଉଛି, କାହିଁକି ନା ମଙ୍ଗଳଙ୍କର ସ୍ଥିତି ବହୁତ ଭଲ ଅଛି। ଆଉ ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ଖୋଜୁଛନ୍ତି, ଚାକିରି ମିଳିବାର ସମ୍ଭାବନା ମଧ୍ୟ ବହୁତ ଅଧିକା ରହୁଛି ଏବଂ ଏନର୍ଜେଟିକ୍ ଫିଲ୍ କରିବେ ଏବଂ ଫ୍ରେଶ୍ ମୋଡ଼୍ରେ ଆପଣ କାମ କରିବେ। ତ ଏଇ ମାସକୁ ଦେଖିବାକୁ ଗଲେ କ୍ୟାରିୟର ଆପଣଙ୍କର କାମକୁ ନେଇକି ବହୁତ ଭଲ ଦେଖାଦେଉଛି। ଯେଉଁ କାମରେ ହାତ ଦେବେ, ସେ କାମଟି ଆପଣଙ୍କ ଦ୍ୱାରା ନିଶ୍ଚିତ ସକ୍ସେସଫୁଲ୍ ହେବ ଏବଂ ସିନିୟର ବସ୍ଙ୍କ ସହିତ ଆପଣ ତାରିଫ ମିଳିପାରନ୍ତି ଏବଂ ସିନିୟର ବସ୍ ଆପଣଙ୍କର ପ୍ରଶଂସା ମଧ୍ୟ କରିପାରନ୍ତି। କିଛି ନା କିଛି ଭଲ ମଧ୍ୟ ଦେଖାଦେଉଛି କ୍ୟାରିୟରରେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ଏହି ମାସରେ କିପରି ରହିବ। ଦେଖନ୍ତୁ, ବିଜନେସ୍ର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ଗୃହରେ ବୁଧ ଅବସ୍ଥାନ କରିଛନ୍ତି। ବିଜନେସ୍ର କାରକ ବୁଧ ଦ୍ୱିତୀୟ ଗୃହରେ ଧନ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଏହି ମାସଟି ବିଜନେସ୍କୁ ଦେଖିବାକୁ ଗଲେ ସର୍ବଶ୍ରେଷ୍ଠ ମାସଟି ରହିବ। ତେଣୁ ଆପଣ ଇନକମ୍ରେ ଗ୍ରୋଥ୍ ମଧ୍ୟ କରିପାରିବେ, ନୂଆ ପ୍ଲାନିଂ ମଧ୍ୟ ବିଜନେସ୍କୁ ନେଇକି କରିପାରନ୍ତି। ଆଉ ଯାହା ବି କିଛି କରିବେ, ଆପଣଙ୍କ ପାଇଁ ହିଁ ଫାଇଦା ରହିଛି, ଆପଣଙ୍କୁ ଲାଭ ହିଁ ଲାଭ ମିଳିବ, କାହିଁକି ନା ବୁଧଙ୍କର ସ୍ଥିତି ଧନ ସ୍ଥାନରେ ରହିଛି, ଭଲ ସ୍ଥିତିରେ ରହିଛି। ଚାରିଆଡ଼ୁ ଆପଣଙ୍କର ବେପାର ବାଣିଜ୍ୟରୁ ଧନ ଆସିବ। ଖର୍ଚ୍ଚ କମ୍ ଅଛି, କିନ୍ତୁ ଧନ ଆସିବାର ଆଗମନ ମଧ୍ୟ ରହିଛି। ଆଉ ଯେଉଁମାନେ ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଏ ମାସ ବି ଆପଣଙ୍କୁ ସପୋର୍ଟ ମିଳିବ। ଆପଣ ନିଶ୍ଚିତ କରନ୍ତୁ, କିନ୍ତୁ କାହା ଉପରେ ଟିକେ କ୍ରୋଧୀ ହିସାବରେ କାମ କରନ୍ତୁ ନାହିଁ। ଗ୍ରାହକଙ୍କ ମାନଙ୍କ ସହିତ ଟିକେ ଭଲ ବ୍ୟବହାର କରନ୍ତୁ, ନିଜର ବାଣୀ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ବାକି ବିଜନେସ୍ର ବହୁତ ଭଲ ଦେଖାଯାଉଛି। ତେବେ ଦର୍ଶକ ବନ୍ଧୁ, ଯାହା ବି କହୁଥିଲି ଶନିଙ୍କ ବିଷୟରେ, ଆସନ୍ତୁ ଟିକେ ଆଲୋଚନା କରିନେବା ଶନିଙ୍କର ସାଢ଼େ ସାତି ବିଷୟରେ। ଦେଖନ୍ତୁ, ଶନି ଆପଣଙ୍କର ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି। ପ୍ରଥମ ଗୃହରୁ ବାହାରିକି ଦ୍ୱିତୀୟ ଗୃହକୁ ଚାଲିଯିବେ। ତେଣୁ ଆପଣଙ୍କର ଶନି ଯେଉଁ ସାଢ଼େ ସାତି ଚାଲିଛି, ଦ୍ୱିତୀୟ ଚରଣ, ତୃତୀୟ ଚରଣ ତାପରେ ଆରମ୍ଭ ହୋଇଯିବ, ଯାହାକି 29 ମାର୍ଚ୍ଚ 2025 ପରେ। ତେଣୁ ଆପଣଙ୍କର ପୂର୍ବରୁ ଯେଉଁ ଶନି 2.5 ବର୍ଷ ଧରିକି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିବେ, ତ ପୂର୍ବରୁ ଯାହା ବି ଆପଣଙ୍କର ଦୁଶ୍ଚିନ୍ତା ରହିଥିଲା, ଚିନ୍ତା ରହିଥିଲା, ମନରେ ଯାହା ବି ଏନ୍ଜାଇଟି ରହିଥିଲା, ଟେନସନ୍ ରହିଥିଲା, ମାଆଙ୍କୁ ନେଇକି ଚିନ୍ତା ରହିଥିଲା ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ଦେଖାଦେଉଥିଲା, ଆପଣଙ୍କ କ୍ୟାରିୟରକୁ ନେଇକି, ପରିବାରରେ ନେଇକି ଆପଣଙ୍କର ଯାହା ବି କିଛି ବଡ଼ ବଡ଼ ସମସ୍ୟା ରହିଥିଲା, ତ ସବୁକିଛି ସମାଧାନ ହେବାକୁ ଲାଗିବ। ଧୀରେ ଧୀରେ ଆପଣଙ୍କର ସବୁଠାରୁ ମୁକ୍ତି ମଧ୍ୟ ମିଳିବ, କାହିଁକି ନା ଶନିଙ୍କର ଦୃଷ୍ଟି ଆପଣଙ୍କର ଦଶମ ଗୃହରେ ରହିଥିଲା। ତେଣୁ କ୍ୟାରିୟରର ସମସ୍ୟା ମଧ୍ୟ ହଟିବ। ଆଗକୁ ଯଦି ଆପଣ ବଢ଼ି ପାରୁନଥିଲେ, ଆଗକୁ ମଧ୍ୟ ବଢ଼ିବେ। ତୃତୀୟ ଚରଣରେ ଧୀରେ ଧୀରେ କରିକି ସବୁ ଆପଣଙ୍କର ଟେନସନ୍ କମିବାରେ ଲାଗିବ। ତ ତୃତୀୟ ଚରଣରେ ଆପଣଙ୍କ ପାଇଁ ବହୁତ ଭଲ ଫାଇଦା ରହିଛି। ସବୁ ସମସ୍ୟାରୁ ଆପଣଙ୍କୁ ଦୂର ହେବାକୁ ଶନି ବାହାର କରିବେ, କାହିଁକି ନା ଚନ୍ଦ୍ରମାଙ୍କର ରାଶିରେ, ମାନେ ପ୍ରଥମ ଗୃହ ହେଉଛି ଚନ୍ଦ୍ରମାଙ୍କର ଗୃହ। ତ ଚନ୍ଦ୍ରମାଙ୍କ ଗୃହରେ ଶନି ତାଙ୍କ ଉପରେ ରହିଥିଲେ ଯେହେତୁ, ଶନି ଯେତେବେଳେ ହଟିଯିବେ, ତ ଚନ୍ଦ୍ରମା ହେଉଛନ୍ତି ଆମର ମନ, ଆମର ଭାବନା, ଆମର କଳ୍ପନା ଅଟନ୍ତି। ତେଣୁ ଚନ୍ଦ୍ରମା ଯେ ଉପରେ ଯେତେବେଳେ ଶନି ହଟିଯିବେ, ସେତେବେଳେ ଆମର ମନ ଉପରେ ବିଜୟ ଘଟିବ। ମାନେ ଆପଣଙ୍କର ମନ ଯେଉଁ କାମରେ ଲାଗୁନଥିଲା, ଯେଉଁ ବି ଦୁଶ୍ଚିନ୍ତା ଆସୁଥିଲା, ଟେନସନ୍ ରହିଥିଲା, ମନରୁ ସବୁକିଛି ହଟିଯିବ ଏବଂ କାମ କରିବାକୁ ମନ ମଧ୍ୟ ଲାଗିବ। ତ ବାକି ଗୋଟିଏ କଥା କହି ରଖୁଛି, ତୃତୀୟ ଚରଣରେ ଆପଣଙ୍କର ଟିକେ ବାଣୀରେ କଣ୍ଟ୍ରୋଲ କରନ୍ତୁ। କାହାକୁ ମଧ୍ୟ କଡ଼ା କଥା କୁହନ୍ତୁ ନାହିଁ, ବ୍ୟବହାରର ଖରାପ କରନ୍ତୁ ନାହିଁ। ଦେଖିବେ, ଏଇସବୁ ଧ୍ୟାନ ଦେଲେ ଆପଣଙ୍କ ପାଇଁ ଏଇ ଶନିର ସାଢ଼େ ସାତିର ତୃତୀୟ ଚରଣ ବହୁତ ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ପ୍ରଦାନ କଲେ। ତ ଏବେ ଆସନ୍ତୁ ଜାଣିନେବା ଶେଷରେ ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ଶନି, ଶନିଙ୍କର ଟିକେ ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ। ଶନିବାର ଦିନ ଭିକାରୀଙ୍କୁ ଖାଇବାକୁ ଦିଅନ୍ତୁ, କଳା ଜିନିଷ ଭିକାରୀଙ୍କୁ ଦାନ କରନ୍ତୁ। ତା ସହିତ ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ଘରେ ପାଠ କରନ୍ତୁ। ଦେଖିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ।